ବନ୍ଧୁଗଣ, ମା ମାନେ, କୁହାଯାଏ ଗାବୋ ବିଶ୍ୱସ୍ୟ ମାତର। ବେଦ କହନ୍ତି, ପୁରାଣ କହନ୍ତି, ଭବିଷ୍ୟ ପୁରାଣରେ ସ୍ପଷ୍ଟ ଅଛି, ଗାଈ ହେଉଛନ୍ତି ବିଶ୍ୱର ମାତା। ଏବଂ ଚିନ୍ତା କରନ୍ତୁ, କହିଛନ୍ତି ଯେ ସେ ଆପଣଙ୍କ ଠାରୁ କିଛି ଅପେକ୍ଷା ନ କରି ମଧ୍ୟ ଭୁକ୍ତା କେବଳ ଶୁଷ୍କ ତୃଣ ଖାଏ। ପୁଆଲ ଗଣ୍ଡେ ଦିଅନ୍ତି, ସେ ନିଜେ ମଧ୍ୟ ଛାଡ଼ିଦେଲେ ଚରିକିରି ଆସେ। ପାଣି ମଧ୍ୟ ଅପେକ୍ଷା କରେନି, ସରୋବରରୁ ବା ତାଲା ବନ୍ଧରୁ ପାଣି ଟିକେ ପିଇ ଦିଏ, ଆସେ ଘରକୁ। ଆଉ ଆପଣ ଦୋହିକିରି ତାଠାରୁ ସୁନ୍ଦର ସୁସ୍ୱାଦୁ କ୍ଷୀର ପାଆନ୍ତି। ସେ ଶୁଷ୍କ ତୃଣ ଖାଏ, ବନ୍ଧରୁ ପାଣି ପିଏ, କିନ୍ତୁ ଘରକୁ ଆସିଲେ ଆପଣଙ୍କୁ ଅମୃତ ତୁଲ୍ୟ ଦୁଗ୍ଧ ଦିଏ, ଯେଉଁ ଦୁଗ୍ଧରେ ସମସ୍ତ ପ୍ରକାର ପୁଷ୍ଟିସାର ଅଛି, ଆପଣଙ୍କୁ ଜୀବନ ଦାନ ଦିଏ। ଏଣୁ ଯିଏ ଜନ୍ମ ଦେଇଛନ୍ତି ଜନନୀ, ସେ ତ ଜନନୀ। ଗୋମାତା ଆପଣଙ୍କୁ ଜନ୍ମ ଦେଇନାହିଁ, କିନ୍ତୁ ଜୀବନ ଦିଏ, ଏଣୁ ସେ ମାତା। ସେଇଥିପାଇଁ ପୁରାଣ ଶାସ୍ତ୍ରରେ କୁହାଯାଇଛି ଗାବୋ ବିଶ୍ୱସ୍ୟ ମାତର। ଋଗ୍ବେଦରେ କୁହାଯାଇଛି ମାତା ରୁଦ୍ରାଣ, ସେ ରୁଦ୍ରମାନଙ୍କର ମାତା। ଦୁହିତା ବସୁନା, ବସୁମାନଙ୍କର ଝିଅ। ସ୍ୱସାଦିତ୍ୟାନାମ, ଏବଂ ଆଦିତ୍ୟ ଅର୍ଥାତ୍ ଦେବତା, ଅଦିତି ପୁତ୍ର ଦେବତାମାନଙ୍କର ଭଉଣୀ। ଏବଂ ଅମୃତସ୍ୟ ନାଭି, ଏଟା ଋଗ୍ବେଦରେ ଅଛି। ଅମୃତ ନାଭି, ତାର ନାଭିରେ ଅମୃତ ଅଛି ବା ଅମୃତର ସେ ଭଣ୍ଡାର। ଏଣୁ ତାଠାରୁ ଯାହା କିଛି ନିର୍ଗତ ହୁଏ ବା ପ୍ରାପ୍ତ ହୁଏ, ତାକୁ ଆମେ ଅମୃତ କହୁ। ଦେଖନ୍ତୁ, ପଞ୍ଚାମୃତରେ କ'ଣ ବିଶେଷ କରି ଦହି, ଘିଅ, କ୍ଷୀର, ଏ ତିନିଟା ଅମୃତ ଆମକୁ ସେଇଠୁ ମିଳେ। ମଧୁ ଗୋଟେ ଅମୃତ, ଶର୍କରା ଗୋଟେ ଅମୃତ, ଏ ପାଞ୍ଚଟା ମିଶିଲେ ଅମୃତ ହୁଏ। ମାନେ ତାର ବିଶୁଦ୍ଧ ପରିମାଣରେ, ଠିକ ନିର୍ଦ୍ଧାରିତ ପରିମାଣରେ ଯଦି କିଏ ପାନ କରେ, ତା ପାଇଁ ସେଟା ଅମୃତ। ପଞ୍ଚଗବ୍ୟ, ତା ସହିତ ଗୋବର, ଘିଅ, ଦହି, ଦୁଧ ସହିତ ଗୋମୂତ୍ର ଏବଂ ଗୋବର ମିଶିଗଲେ ତାହା ହୁଏ ପଞ୍ଚଗବ୍ୟ। ସେ ପଞ୍ଚଗବ୍ୟ ଆମ ଭିତରେ ପଞ୍ଚ ମହାଭୂତକୁ ଶୁଦ୍ଧ କରେ। ସେଇଥିପାଇଁ ଯଜ୍ଞରେ ମଧ୍ୟ ପଞ୍ଚଗବ୍ୟ ପାନର ବିଧାନ ଅଛି, ପଞ୍ଚଗବ୍ୟ ସ୍ନାନର ବି ବିଧାନ ଅଛି। ତ ଗୌର ମଳ ଗୋମଳ ନୁହେଁ, ଗୋମୟ। ସେଇଥିପାଇଁ ଆମର ଭାରତବର୍ଷରେ ଗୋ ମହିମା ସବୁଠାରୁ ବେଶୀ। ଏବଂ ଯାହା ଶ୍ୟାମାନନ୍ଦଜୀ କହୁଥିଲେ, ଭଗବାନ କାହିଁକି ଆସନ୍ତି? ଗୋ ଦ୍ୱିଜ ଧେନୁ ଦେବ ହିତକାରୀ। ଗୋ ପୃଥିବୀ, ଦ୍ୱିଜ ବ୍ରାହ୍ମଣ କହୁଥିଲେ, ବ୍ରାହ୍ମଣ ମାନଙ୍କର ଏବଂ ଗୋମାତାର ଯଦି ଆମେ ଠିକ ସେ ସେବା କରିବା। ମନେ ରଖନ୍ତୁ, ମୁଁ ଏଠି ଯେଉଁ ବ୍ରାହ୍ମଣମାନଙ୍କର ସେବା କଥା କହୁଛି, ଏ ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ନେତାମାନଙ୍କର ମନ୍ତବ୍ୟ ଆଧାରରେ ନୁହେଁ। ବ୍ରାହ୍ମଣ ସବୁବେଳେ ପୂଜ୍ୟ। ସେ ବ୍ରାହ୍ମଣ କ'ଣ ସେ ଚର୍ଚ୍ଚା ପରେ କରିବା। କିନ୍ତୁ ଭଗବାନ ଆସନ୍ତି ଗୋ ଦ୍ୱିଜ ଧେନୁ ମାନେ ଗାଈ, ଗୋ ମାନେ ପୃଥିବୀ, ଧେନୁ ମାନେ ଗାଈ, ଦେବ ମାନେ ଦେବତା, ଦେବ ଶକ୍ତି, ଧେନୁ, ଧରତୀ ମାତା, ଏମାନଙ୍କର ସୁରକ୍ଷା ପାଇଁ ଭଗବାନ ଆସନ୍ତି ବିଭିନ୍ନ ଅବତାରରେ ଏବଂ ଆସି ଏମାନଙ୍କ ରକ୍ଷା କରନ୍ତି। ଗୌ ମାତା ଅର୍ଥାତ୍ ଯୋଉ ଗୌ ମାତା କଥା ଆମର ଭଗବାନ ଦେବଜୀ କହୁଥିଲେ, ଜର୍ସି ନୁହେଁ। ଜର୍ସି ଗୋଟେ ଗାଈ ଭଳିଆ ଦେଖାଯାଉଥିବା ପଶୁ,